ବନ୍ଧୁଗଣ, ନମସ୍କାର। ମୁଁ ମେଜର ଡକ୍ଟର ସୁମିତ୍ରା ମିଶ୍ର। ବହୁତ ଦିନ ପରେ ପୁଣି ଫେରିଛି ମୋର ଭିଡ଼ିଓ ନେଇ। ମୋର ଏକ ନୂତନ କବିତା ପୁସ୍ତକ ଯାହା ପ୍ରକାଶିତ ହେବାକୁ ଯାଉଛି, ସ୍ମୃତି ସିନ୍ଧୁକରେ ଆମ ଗାଁ। ପୁସ୍ତକଟିର ନାଁ ସ୍ମୃତି ସିନ୍ଧୁକରେ ଆମ ଗାଁ। ସେଇ କବିତାରୁ କିଛି କବିତା ଆମ ଗାଁ ବିଷୟରେ ମୁଁ ଆପଣମାନଙ୍କୁ ଶୁଣେଇବି। ସେଇ ଗାଁ ଧାତ୍ରି ଗଡ଼ିଆ, ଯାହାର ଛାୟା ଶୀତଳ, ଶ୍ୟାମଳ କୋମଳ, ମମତା ପଖଳା ମାଟି ଗୋଡ଼ି ପାଣି ପବନରୁ ରସ ଆହରଣ କରି ସୋପାନ ଚଢ଼ିବାର ସ୍ୱପ୍ନ ଯୋଗାଡ଼ିଥିଲି। ସେଇ ମୋର ଚିରବନ୍ଦନୀୟ ଜନ୍ମଭୂମି ଧାତ୍ରୀ ଗଡ଼ିଆ ଶାସନକୁ ମୋର ପ୍ରଣତି। ଏ କବିତା ସଂକଳନ ସ୍ମୃତି ସିନ୍ଧୁକରେ ଆମ ଗାଁ। ଆଜି ଆପଣମାନଙ୍କୁ ଶୁଣାଇବି ତାର ପ୍ରଥମ କବିତା, ଯାହାର ଶୀର୍ଷକ ଆମ ଗାଁ ଧାତ୍ରି ଗଡ଼ିଆ। ଏଇ କବିତା ପୁସ୍ତକର ସମସ୍ତ କବିତା ଛନ୍ଦବଦ୍ଧ, ଲଳିତ ଢଙ୍ଗରେ ସରଳ ଭାଷାରେ ଲେଖା ହେଇଛି। ସମସ୍ତଙ୍କୁ ମନକୁ ପାଇବ। ଆଜିର କବିତା ଆମ ଗାଁ ଧାତ୍ରି ଗଡ଼ିଆ, ଶୁଣନ୍ତୁ। ଜିଲ୍ଲା ବାଲେଶ୍ୱର, ଥାନା ଖଇରାରେ ଅବସ୍ଥିତ ଆମ ଗାଁ ଧାତ୍ରି ଗଡ଼ିଆ। କ୍ଷୁଦ୍ରପଲ୍ଲୀ ଏକ ଅନାମଧେୟ ସେ, ଯାତାୟାତ ପାଇଁ ନାହିଁଟି ରାହା। ଜିଲ୍ଲା ବାଲେଶ୍ୱର, ଥାନା ଖଇରାରେ ଅବସ୍ଥିତ ଆମ ଗାଁ ଧାତ୍ରି ଗଡ଼ିଆ। କ୍ଷୁଦ୍ରପଲ୍ଲୀ ଏକ ଅନାମଧେୟ ସେ, ଯାତାୟାତ ପାଇଁ ନାହିଁଟି ରାହା। ଶ୍ୟାମଳ ପାଦପ ବେଢ଼ାଇ ଶରୀରେ ମନୋରମ ଦିଶେ ଦୂରୁ ବହୁତ। ଶାସନେ ବ୍ରାହ୍ମଣ ପରିବାର ମିଳି ଥିବେ ସମୁଦାୟ 5 କି 7। ଏକ ଅନ୍ନବତୀ ପରିବାରମାନ ଗହ ଗହ ଥାଏ ଜନଗହଳି। ବାପା ବଡ଼ ବାପା କକା ଦାଦା ମିଶି ପିଲାଝିଲା ଧରି ଚାହାନ୍ତି ଚଳି। ଯେତେ ହେଉ କଳି ବାଦ କି ବିବାଦ, ସର୍ବେ ଥିଲେ ହୋଇ ଆପଣା ଜନ। ମା ଖୁଡ଼ି ବୋଉ ବଡ଼ ମା ନୂଆଉ ସଭିଙ୍କର ଥିଲା ଏକଇ ଧ୍ୟାନ। ପରିବାର ସୁଖ ଶାନ୍ତି ପାଇଁ ସର୍ବେ ଭୁଲି ନିଜ କଷ୍ଟ ଅଭାବୀପଣ। ଦୂରବନ୍ଧୁ ଜନେ ଦିଅନ୍ତି ଆଶ୍ରୟ, ଅସନ୍ତୋଷ କେବେ ନ କରି ମନ। ଘରେ ଘରେ ଥିଲେ ବିଧବା ପିଉସୀ ନିଜର ଭାବିଣ କରନ୍ତି ସେବା। ଚାଷବାସ ସଙ୍ଗେ ମହାଦେବ ପୂଜା ବ୍ରାହ୍ମଣଙ୍କ ନିତ୍ୟ ସାଧନ ଅବା। ସଭିଙ୍କର ଥାଏ ମାଟିର କୁଟୀର, ଦାଣ୍ଡ ଦୁଇ ପାଶେ ଦୁଇ ସାହାଡ଼ା। ଜାକିଜୁକି ଯୋଡ଼ି ଜାଡ଼ି ରହିଥାନ୍ତି ଛାଳ ଛପର ତା ନିର୍ମିତ ନଡ଼ା। ମଝି ଗାଁ ଦାଣ୍ଡ ଥିଲା ପ୍ରାଣପିଣ୍ଡ, ନାନାଦି କର୍ମ ଯେ ହୁଅଇ ତହିଁ। ବାଳୁତ ପିଲାଙ୍କ ଖେଳ ପଡ଼ିଆ ସେ, ବାସ କିଛି ଗୋରୁ ଗାଈଙ୍କ ପାଇଁ। ଗାଁ ଦାଣ୍ଡ ମହିମା ନାହିଁ ତାର ସୀମା, ଘରକୁ ଦିଅଇ ଶୁଦ୍ଧ ପବନ। ଯାତାୟାତ ପାଇଁ ପଥଟି ପରି ସେ, ଆଲୋକ ବୁଣନ୍ତି ତହିଁ ତପନ। ଗ୍ରାମ ସରୋବର ଅତି ଆପଣାର, ପୂର୍ବ ପାଶେ ମହାଦେବ ମନ୍ଦିର। ପ୍ରାଚୀନ ବଟ ସେ ମେଲାଇଣ ବପୁ, ଗ୍ରାମରକ୍ଷୀ ପରି କାମ ତାହାର। ନାନା ଜାତି ପ୍ରାଣୀ ସର୍ପ ଓ ବିହଙ୍ଗ ଆଶ୍ରା କରିଥାନ୍ତି ସେହି ବୃକ୍ଷରେ। ମୂଷା ଓ ଗୁଣ୍ଡୁଚି କାକ ଓ କୋଇଲି ନେଉଳ ବାଦୁଡ଼ି ଥାନ୍ତି କୋଟରେ। ପୋଖରୀ କୂଳରେ ତୋଟାମାଳେ ଶୋଭେ ନାନାଦି ପାଦପ ଛାୟା ଛବିଳ। ଆମ୍ବ ଜାମୁ ବେଲ କଇଥ ପିଜୁଳି କଦଳୀ ନଡ଼ିଆ ବେଲ ଓ ତାଳ। ଗ୍ରାମ ମଝି ଦାଣ୍ଡେ ଥିଲା କୂପଟିଏ, ନଥିଲା ଟ୍ୟୁବୱେଲ୍ ପାଇପ୍ ଜଳ। ତୃଷିତକୁ ଜଳ ଶୀତଳ ନିର୍ମଳ ଦିଏ ଢାଳି ସଦା ନୋହି ବିକଳ। ମଣ୍ଡପ ଦୁଇଟି ଶୋଭା ପାଏ ଦାଣ୍ଡେ, କୋଳାହଳେ ଭରା ସଦା ସେ ସ୍ଥାନ। କ୍ରୀଡ଼ାସ୍ଥଳୀ ତଥା ସଭାସ୍ଥଳୀ ପୁଣି ପୂଜା ପର୍ବ ଶୁଭ କର୍ମଟି ମାନ। ବାହା ବ୍ରତ ହୋମ ଯଜ୍ଞ ଓଷା ବ୍ରତ ସବୁ କାମ ପାଇଁ ଲୋଡ଼ା ମଣ୍ଡପ। ସପଟିଏ ପାରି ଖରାଦିନେ ବସି ତାସ ଖେଳ ପୁଣି ଚାଲେ ଗପସପ। ଗ୍ରାମ ବେଢ଼ିଥାଏ ଶ୍ୟାମ ଧାନ କ୍ଷେତ, ଦୂରୁ ଲାଗେ ପିନ୍ଧା ପାଟ ଗାଁର। ଜୀବଧନ ସେ ଯେ ଜୀବିକା ସଭିଙ୍କ, ମା ଅନ୍ନପୂର୍ଣ୍ଣାଙ୍କର ବାସ ତହିଁର। ପୂତ ଗାଁ ମାଟି ଋଣୀ ମୁଁ ସର୍ବ ସଦା ତାଠି, ବଢ଼ାଇଲା କୋଳେ ଧରି ଆଦରେ। ଅଟେ ମାତୃସମା ମହିମା ତା ଅସୀମା, ସ୍ମୃତି ସିନ୍ଧୁକେ ସାଇ ଅଛି ମୁଁ ତାରେ। ବିଦ୍ୟା ପାରଙ୍ଗମ ଶିକ୍ଷିତ ସର୍ବେ ସେଠି, ବିଦ୍ୟାନଗରୀ ନାମେ ଗାଁ ମୋ ଗାଁ ପ୍ରଖ୍ୟାତ। ତା ସମ ଅନ୍ୟ ଗ୍ରାମ ନୁହଁଇ ମୋର ପାଇଁ, ଆଦ୍ୟ ବରଷ 15 ତହିଁ କାଟିଲି ମୁଁ ତ। ମନେ ରଖିଛି କି ନାହିଁ କେଜାଣି ମୋ ଗାଁ ମୋତେ, ମୋ ସ୍ମୃତି ସିନ୍ଧୁକେ ସେ ଯେ ଅମୂଲ୍ୟ ମୋତି। ମନେ ରଖିଛି କି ନାହିଁ ଜାଣେନି ଗାଁ ମୋତେ, ମୋ ସ୍ମୃତି ସିନ୍ଧୁକେ ସେ ଯେ ଅମୂଲ୍ୟ ମୋତି। ବୃତ୍ତି ଆଶାରେ ରହି ଦୂର ସହରେ ମୁହିଁ ସଂସାର ଜଞ୍ଜାଳରେ ହେଲି ଯେ ବ୍ରତୀ। ଯେବେ ଫେରେ ମୁଁ ଗ୍ରାମେ ଚାଲିତା ଦାଣ୍ଡ ପରେ, ଅଭୁଲା ବାଲ୍ୟ ସ୍ମୃତି ଅଥୟ କରେ ମନ। କାହିଁ ଗଲା ସେ ଗ୍ରାମ, ଏବେ ତ ପ୍ରେତ ସମ, ଦିଶେ ଶ୍ରୀହୀନ ତନୁ ନିର୍ବାକ ପ୍ରାଣ। ଗଲେଣି ଚାଲି କେତେ ଗୁରୁଜନ ଲଘୁଜନ, ମିଳନ୍ତି ନାହିଁ କେହି ସାଥୀ ସହୋଦର। ନିଷ୍ପ୍ରାଣ କୋଠାଘର, ପିଚୁ ରାସ୍ତା ମାତର, ମିଳଇ ନାହିଁ କାହିଁ ବନ୍ଧୁ ଆଦର। ଘରେ ଘରେ ଖାଲି ବୃଦ୍ଧ ବୃଦ୍ଧା ପଡ଼ିଛନ୍ତି, ଶିକ୍ଷିତ ଯୁବକ ସର୍ବେ ଗଲେ ବିଦେଶେ। ଗୋଳ ଗହଳ ଚହଳ ନାହିଁ ଆଉ, ମନେ ପଡ଼େ ସେ ଯେ ଭାରି ମୋ ପରବାସେ। ସଭିଏଁ ନିଜ ଘରେ ବସନ୍ତି ଟିଭି ଆଗରେ, ନିଜର ନିଜେପଣ ଆବୋରି ଏବେ। ଯେ ଯାହା ନିଜ କର୍ମେ ଲିପ୍ତ ରହିଣ ଶ୍ରମେ, ନାହିଁ ସେ ଭାଇଚାରା ଦୂରେ ରହନ୍ତି ସର୍ବେ। ସ୍ମୃତି ସିନ୍ଧୁକେ ମୋର ସାଇତା ମନୋରମ, ମୋ ଗାଁ ପ୍ରକୃତିର ସୁଶ୍ରୀ ବିଭବ। ଅଭାବ ଥିଲା ଧନ ବିଜୁଳି ଥାଟବାଟ, ଆଦର ସଦ୍ଭାବନାର ନଥିଲା ଅଭାବ। ଯେତେ ବି ପଢ଼େ ପାଠ ଅବା ହୁଏ ପ୍ରସିଦ୍ଧ, ମୋ ଗାଁ ମାଟି ମୋତେ ସ୍ୱର୍ଗ ସମାନ। ତାପଦେ ଢାଳେ ପ୍ରଣତି, ଧନ୍ୟ ମୋ ଗାଁ ମାଟି, ତୋର ସକାଶେ ମୋର ପ୍ରାଣ ମହାନ। ଯେତେ ବି ପଢ଼େ ପାଠ ଅବା ହୁଏ ପ୍ରସିଦ୍ଧ, ମୋ ଗାଁ ମାଟି ମୋତେ ସ୍ୱର୍ଗ ସମାନ। ତାପଦେ ଢାଳେ ପ୍ରଣତି, ଧନ୍ୟ ମୋ ଗାଁ ମାଟି, ତୋର ସକାଶେ ମୋର ପ୍ରାଣ ମହାନ। ନମସ୍କାର।